ମାନନୀୟ ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ମାଝୀଙ୍କ ପ୍ରତି ଆମର ଯଥେଷ୍ଟ ସମ୍ମାନ ଅଛି, କିନ୍ତୁ ବିଭିନ୍ନ ସମୟରେ ଆମେ ଦେଖୁଛୁ ଯେ ସେ ଯାହା କୁହନ୍ତି ସେ ଜିନିଷ କେବେ ହୁଏ ନାହିଁ। ଆପଣ ନିଜେ ଦେଖିଛନ୍ତି, ତାମଝାମରେ କହିଥିଲେ ଯେ ଏୟାରପୋର୍ଟର କଥା, ଆଜି ବାହାରିଲାଣି ଜମି ଉପରେ ସମସ୍ୟା। ବିଭିନ୍ନ ସମୟରେ ସେ ଯାହା କୁହନ୍ତି, ଗୋଟେ ଗ୍ରାସରୁଟ୍ କାମ ନଥାଇକିରି ଯେତେବେଳେ ଆପଣ ଘୋଷଣାଟି କରିଦେଇଥାନ୍ତି, ଅନେକ ସମୟରେ ସେ ଘୋଷଣାଟି କାର୍ଯ୍ୟକାରୀ ହୁଏ ନାହିଁ। ଆଜି ଯାହା କହିଛନ୍ତି, ମୁଁ କାହିଁ ଷ୍ଟ୍ରଙ୍ଗଲି ଡାଉଟ୍ କରିଛି ଯେ ଗୋଟେ ଡାଇଭର୍ଜନାରୀ ଟାକ୍ଟିକ୍ସ ହିସାବରେ ସେ ତାକୁ ୟୁଜ୍ କରିଛନ୍ତି। ଯେଉଁପରି ଭାବେ ରଥଯାତ୍ରା ମିସମ୍ୟାନେଜମେଣ୍ଟ ହେଇଛି, ଯେଉଁପରି ଭାବେ ଷ୍ଟାମ୍ପିଡ୍ ହଉ, ଲୋକଙ୍କ ମୃତ୍ୟୁ ହଉ, ଲୋକଙ୍କର ଇଞ୍ଜୁରି ହେଇଛି ଏବଂ ସାରା ବିଶ୍ୱରେ ଗୋଟେ ଚର୍ଚ୍ଚା ଚାଲିଛି ଏଇ ରଥଯାତ୍ରାର ବିଘଟନ ମାନଙ୍କର କଥା, ସେ ତାକୁ ଡାଇଭର୍ଟ କରିବାକୁ ଯାଇ ଲୋକଙ୍କୁ ଆଶ୍ୱାସନା କିଛି ଦେଇଛନ୍ତି। ମୋର ତ ବିଶେଷ ବିଶ୍ୱାସ ନାହିଁ। ଦେଖିବା ଆଗକୁ କ'ଣ ହଉଛି। ଦେଖନ୍ତୁ, ଆମେ ତ ସେଇଟା ଯୋଉ ଜିନିଷ ଏଇନେ ସିଏ କହୁଛନ୍ତି, ଯେତେବେଳେ ଘୋଷଣା କରୁଥିଲେ ଥରେ ଚିନ୍ତା କରିବା କଥା। ଆପଣ ବିଭିନ୍ନ ସମୟରେ ବର୍ତ୍ତମାନ ଚିଲିକା ଉପର କଥା ଚିନ୍ତା କରୁଛନ୍ତି, କାହିଁ ଆପଣ ବର୍ତ୍ତମାନ କ'ଣ ଗ୍ରାସରୁଟ୍ ଷ୍ଟଡି ହଉନାହିଁ କି? ଆପଣ ଯେତେବେଳେ କୋଷ୍ଟାଲ ହାଇୱେ କଥା କହୁଥିଲେ, ଆପଣ ସେତେବେଳେ କ'ଣ ଜାଣୁନଥିଲେ କି ଅସୁବିଧା ହବ ବୋଲି? ବିଶେଷ କରି ଆମକୁ ଲାଗୁଛି ଯେ ଘୋଷଣା ପାଇଁ ଘୋଷଣା ହଉଛି, କାର୍ଯ୍ୟକାରୀ ପାଇଁ ଘୋଷଣା ହଉନାହିଁ। ମତେ ଲାଗୁଛି ଆଉ ଟିକେ ଚର୍ଚ୍ଚା କରିକିରି ଯଦି ସିଏମଓ ଡିପ୍କୁ ଯାଆନ୍ତା, ଅନେକ ଜିନିଷ ହଅନ୍ତା ଯୋଉଟା ଲୋକାଭିମୁଖୀ ହେଇପାରନ୍ତା। ଆଜି ପର୍ଯ୍ୟନ୍ତ କିନ୍ତୁ ଆମେ ଯାହା ଦେଖୁଛେ, କେବଳ ଘୋଷଣା ହଉଛି ୟାଙ୍କର ସର୍ବସ୍ୱ ସରକାର। ଆଶା କରିବା କିଛି ଜିନିଷ କରିକିରି, କେବଳ ରଙ୍ଗ ବଦଳାଉଥିଲେ, ବର୍ତ୍ତମାନ ଘୋଷଣା ଦଉଛନ୍ତି। ଆଶା କରିବା ଏତେ ବେଶୀ ଘୋଷଣା ନ କରିକି ପ୍ରାକ୍ଟିକାଲ ଷ୍ଟେପ୍ସ ନିଅନ୍ତୁ, ଯାହାଦ୍ୱାରା ଓଡ଼ିଶା ଆଗେଇବ। କରନ୍ତୁ, କିଏ ମନା କଲା? କିନ୍ତୁ ଆଗ ଯୋଉ ଫ୍ୟାସିଲିଟେସନ ଦବା କଥା ତାକୁ ତ ଦେଇପାରୁନାହାନ୍ତି। ଏତେ କଥା କହିଲେ ଲାଭ କ'ଣ? ଆଶା କରିବା କିଛି କାମ ଯୋଉଥିପାଇଁ।